ବିଜେପି ବାହୁବଳୀ ନେତା ପ୍ରଶାନ୍ତ ଜଗଦ୍ଦେବ ନିର୍ବାଚନ କରେଇ ଦେବିନି, ଥାନା ଉପରେ ଆକ୍ରମଣ ହେବ କହି ଦେଉଛନ୍ତି ଖୁଲମ ଖୁଲା ଧମକ। ଜଗଦ୍ଦେବଙ୍କ ପାଇଁ ଜିତିବା ବାଜି ହାରିବେ ଅପରାଜିତା। ଖୋର୍ଦ୍ଧା ଭୁବନେଶ୍ୱରରେ ବିଜେପି ଜିତିବା ନେଇ ପ୍ରଶ୍ନବାଚୀ। ଜଗଦ୍ଦେବଙ୍କ ପାଇଁ ରାଜଧାନୀରୁ ପ୍ରଭାବ ଶୂନ୍ୟ ହେବ ବିଜେପି। ଅତି ଉତୁରୁଛନ୍ତି ବାହୁବଳୀ ନେତା ପ୍ରଶାନ୍ତ ଜଗଦ୍ଦେବ। ବିଜେଡିରେ ରହି ଉତ୍ପାତ କଲେ, ଦଳରୁ ତଡ଼ା ଖାଇଲେ, ଏବେ ବିଜେପିକୁ ଆସି ଆହୁରି ହୋଇଛନ୍ତି ଲଗାମ ଛଡ଼ା। ପୂର୍ବରୁ ତହସିଲଦାରଙ୍କୁ ମାଡ଼ ମାରିବା, ଲୋକଙ୍କ ଉପରେ ଭରା ସଭାରେ ଗାଡ଼ି ଚଢ଼ାଇବା ଭଳି ସଙ୍ଗୀନ ଅଭିଯୋଗ ରହିଥିବା ବେଳେ ଏବେ ପୁଣି ଖୁଲମ ଖୁଲା ସାମ୍ବାଦିକ ସମ୍ମିଳନୀ କରି ପୋଲିସ ଥାନା ଉପରେ ଆକ୍ରମଣ ହେବ, ମୁଁ ନିର୍ବାଚନ କରେଇ ଦେବିନି କହୁଛନ୍ତି ବାବୁ ପ୍ରଶାନ୍ତ ଜଗଦ୍ଦେବ। ନିରପେକ୍ଷ ନିର୍ବାଚନ କର, ନହେଲେ ଜିଲ୍ଲାପାଳ ଅଫିସ, ପୋଲିସ ଥାନା ଉଡ଼େଇ ଦେବି କହୁଛନ୍ତି ଜଗଦ୍ଦେବ। ପ୍ରଶାନ୍ତ ଜଗଦ୍ଦେବ ଆସନ୍ତା 24 ତାରିଖରେ ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ ଏବଂ ଏସ୍ଡିପିଓ ଅଫିସ ଉପରେ ଆକ୍ରମଣ କରିବେ ବୋଲି ଧମକ ଦେଇଛନ୍ତି। ଏହି ଧମକ ସେ ଖୋଲାଖୋଲି ପ୍ରେସମିଟ୍ କରି କହିଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ଖୋର୍ଦ୍ଧାରେ ଆସନ୍ତା 25 ତାରିଖ ଦିନ ନିର୍ବାଚନ ରହିଛି। ତା ପୂର୍ବ ଦିନ ଅର୍ଥାତ୍ 24 ତାରିଖରେ ସେ ଏପରି କାଣ୍ଡ କରିବେ ବୋଲି ଧମକ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଶାନ୍ତ କହିଛନ୍ତି ଯେ ମୁଁ ମୋର ଗୁଣ୍ଡା ଆଖ୍ୟା ପାଇଁ ଗର୍ବିତ, ଆଉ ଏସବୁରେ ବିଫଳ ହେଲେ ମୁଁ ନିର୍ବାଚନ କରାଇଦେବି ନାହିଁ।
24 ତାରିଖ ଦିନ ଯେଉଁଦିନ ନିର୍ବାଚନ ବନ୍ଦ ଅଛି, ସେଇଦିନ ଆମେ ତା ଅଫିସ ଘେରାଉ କରିବୁ ଏବଂ ହଜାର ହଜାର ଲୋକ ଯାଇକିରି SDO ଅଫିସରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଭାଙ୍ଗିବୁ। ଶୁଣ, ଯଦି 23 ତାରିଖ ସୁଦ୍ଧା ସେ ନିବୃତ୍ତ ନ ହୁଅନ୍ତି, 23 ତାରିଖ 5ଟା ବେଳେ ମୁଁ ତାଙ୍କ ଅଫିସ ଆଗରେ ଯାଇକି ଧାରଣା ଦେବି ଏବଂ ହଜାର ହଜାର ଲୋକଙ୍କୁ ନେଇ SP office, SDP office ଦୁଇଟା ଯାକୁ ମୁଁ ଘେରାଉ କରିବି। ସମସ୍ତେ ନିବୃତ୍ତ ରହନ୍ତୁ। ଯଦି ନ ରହିବେ, 23 ତାରିଖ ଭୋଟ ସରିବ, ଯେଉଁ କ୍ୟାମ୍ପେନ୍ ସରିଲା ପରେ ଆମେ ଫ୍ରି ହେଇଯିବୁ। ସମସ୍ତେ ଯାଇକି ଥାନାରେ ବସିବୁ, ସବୁ ଥାନାକୁ ଘେରାଉ କରିବୁ, ସବୁ SP ଅଫିସକୁ ଘେରାଉ କରିବୁ ଏବଂ SDPOଙ୍କୁ ଅଫିସରେ ତାଲା ପକେଇକି ଆମେ ବନ୍ଦ କରିକି ରଖିବୁ। ଏକଥା ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ କହିଦେବାକୁ ଚାହେଁ।
ତେବେ ବିଜେଡି କହିଛି ଯେ ପ୍ରଶାନ୍ତ ଜଗଦ୍ଦେବ ଜଣେ କୁଖ୍ୟାତ ଗୁଣ୍ଡା। ପୂର୍ବରୁ ସେ ଜେଲ୍ ଯାଇଛନ୍ତି ଆଉ ବେଲ୍ରେ ଆସିଛନ୍ତି। ତେଣୁ କିପରି 25 ତାରିଖରେ ବିନା କୌଣସି ବ୍ୟାଘାତରେ ଶୃଙ୍ଖଳିତ ଭାବେ ନିର୍ବାଚନ ହେବ, ଏଥିପାଇଁ ଅଧିକ ସଂଖ୍ୟକ ପୋଲିସ ମୁତୟନ କରାଯାଉ। ଏନେଇ ନିର୍ବାଚନ କମିଶନରଙ୍କୁ ଅବଗତ ମଧ୍ୟ କରିଛି ବିଜେଡି। ଏବେ ଟଙ୍କା ନେଇ ଜଗଦ୍ଦେବଙ୍କୁ ଟିକେଟ୍ ଦେଇଥିବା ଅପରାଜିତା ମ୍ୟାଡମଙ୍କ ଆସନ ବି ଟଳମଳ। ଜଗଦ୍ଦେବଙ୍କ ପାଇଁ ଖୋର୍ଦ୍ଧା ଭୁବନେଶ୍ୱରରେ ଜିତିବା ବାଜି ବିଜେପି ହାରିବ ବୋଲି ଚର୍ଚ୍ଚା ହେଉଛି। କାଳୁ ଖଣ୍ଡାୟତରାୟଙ୍କୁ ଟିକେଟ୍ ନ ଦେଇ ଅଧା ଭୋଟ ମାଇନସ୍ କରିଥିଲା ବିଜେପି। ଆଉ ଏବେ ପ୍ରଶାନ୍ତ ଜଗଦ୍ଦେବଙ୍କ ପାଇଁ ଅପରାଜିତା ମୂଳପୁଛ ହୋଇଯିବେ ବୋଲି କୁହାଯାଉଛି। ନିଆଁକୁ ଅଣ୍ଟିରେ ଲୁଚାଇବାକୁ ଚେଷ୍ଟା କଲେ ଅପରାଜିତା, ଏବେ ସେ ନିଆଁ ପୁରା ବିଜେପି ପାଇଁ କାଳ ହେବ। ଗତଥର ସୁରଙ୍କ ଭୋଟ ପାଇଥିଲେ ଅପରାଜିତା, ଏଥର ସେତକ ବି ନାହିଁ। ଆଉ ଏପଟେ ପ୍ରଶାନ୍ତ ଜଗଦ୍ଦେବଙ୍କ ପାଇଁ ବାରମ୍ବାର ଦଳୀୟ କର୍ମଚାରୀଙ୍କ ବିରୋଧର ଶିକାର ହେଉଛନ୍ତି ମ୍ୟାଡମ। ରାଜଧାନୀରୁ ବିଜେପି ଅସ୍ତିତ୍ୱ ହଜିଲେ ସାରା ରାଜ୍ୟରେ ବି ଖସିବ ବୋଲି ରାଜନୈତିକ ସମୀକ୍ଷକ ମତ ଦେଉଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ ନିର୍ବାଚନ ଫଳାଫଳ କ'ଣ ରହୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।